ଏ ରସିକ ନାଗର ମାନେ, ମୋ ଆଇସ୍କ୍ରିମ ମାନେ ଏବେ ରେଡି। ଏଥର ଆସରେ। କଣ ଆଜି କଣ କେହି କୁଆଡେ ଦେଖାଯାଉନାହାନ୍ତି? ତାମାନେ ମୋ ବେପାର ମାନ୍ଦା? ହେ ନା, ମୁଁ ଦେଖେ ଇଏ ରସିକ ନାଗର ମାନେ ଗଲେ କୁଆଡେ। ଏ ରସିକ ନାଗର ମାନେ, ଆରେ ଆସରେ, ହେ ମୋ ବେପାର ବୁଡ଼ିଯିବ। ତମମାନଙ୍କୁ ଶୁଭୁଛି ନା ନାହିଁ? ଏ ରସିକ ନାଗର ମାନେ, ଆରେ ରାତି 12ଟା ହେଲା, ଆଉ କେତେବେଳେ ଆସିବ? କଣ ସତରେ କଣ ଏମାନେ ଆସିବେନି? ହେ ନା, ଏ ରାଣ୍ଡି ପୁଅ ସବୁ ଛକରେ ଭେଟ। ଏଇପଟେ ଦେଇକି ଯିବେ। ଯିବେ କୁଆଡେ? ମୁଁ ଏଇଠି ବସିବି।
ତିତିଲି, ତିତିଲି ଲୋ, ତତେ ନେହୁରା ହଉଛି, ମୋ ପୁଅଟାକୁ ଆଉ ନଷ୍ଟ କରନା। ବେ ମୋ ଚରିତ୍ର ବାବଦରେ ତୁ ତ ଜାଣିଛୁ, ଏ ଏରିଆରେ ଏମିତି କେହି ପୁଅ ଜନ୍ମ ହେଇନି ମତେ ଆଙ୍ଗୁଠିରୁ କହିଦବ ମୁଁ କୋଉ ଝିଅ ବୋହୂଙ୍କୁ ଚାହେଁ ବୋଲି। ମୋ ପୁଅ ଏଇ ଶେଷରେ ଏଇ ଧନ୍ଦା କରିବ? ଛି!
ଓ, ଜମା ଦୋଷ ନଥିବ। ହେଇଠି ଅନେଇଲ, ମତେ ଯେ ଲାଗୁଛି ଏ ଗୁଣ ସେ ଉତ୍ତରାଧିକାରୀ ସୂତ୍ରରୁ ପାଇଛି।
ମୁଁ ବା କହୁଛି ମୋର ସେ ଦୋଷ ନାହିଁ। କହିଲା ଉତ୍ତରାଧିକାରୀ ସୂତ୍ରରୁ ପାଇଛି।
ମୁଁ ବା କହୁଛି ତମର ପ୍ରବଳ ଚରିତ୍ର ଦୋଷ ଅଛି। ମୁଁ କହୁଛି ତମର ପ୍ରବଳ ଚରିତ୍ର ଦୋଷ ଅଛି। ହଉ ହେଲା, ତମ କଥା ହେଲା, ମୋ କଥା ହେଲା। ନାହିଁ ନାହିଁ ତ? ଯଦି ନାହିଁ ତାହେଲେ ମତେ କୁହ, ସେଦିନ ପାଣି ଭିତରେ କାହିଁକି ପଶିକି ରହିଥିଲ, ମତେ କୁହ।
ମୁଁ ଯେତେ ଚାପିଲେ କଣ ହବ, ଇଏ ଟୋକି ତ ମୋ ଭିତର ବାହାର ସବୁ ଜାଣିଛି।
ହଁ, ସିଆଡ଼େ ଗଲେ ବୁଲି ଠିଆ ହେଇଛ, ସିଆଡ଼େ ଗଲେ ବୁଲି ଠିଆ ହେଇଛ। ମୁଁ ତମକୁ କଣ ପଚାରୁଛି? ଆରେ ତମକୁ କଣ ପଚାରୁଛି, ଶୁଭୁ ନାହିଁ?
ନାଇଁ, କଥା କଣ କି,
କଣ?
ନଈ ଉପାଖ୍ୟାନ ଶୁଣିବୁ ଟି?
ସେଇ କଥା ପଚାରୁଛି, ମତେ କୁହ, ଯଦି ଦୋଷ ନାହିଁ ତାହେଲେ ପାଣି ଭିତରେ ପଶି କାହିଁ ରହିଥିଲ, ମତେ କୁହ।
ନାଇଁ, କଥା କଣ କି, ନଈରେ ଝିଅ ବୋହୂ ଗାଧେଇଲା ବେଳେ ମୁଁ ଟିକେ ସେ ଗଛ କନ୍ଦିରେ ବସିକିରି ଦେଖେ।
ହଁ, ଇଏ ବି କହୁଛି ଦୋଷ ନାହିଁ।
ଏ ସେଦିନ ଦେଖୁଥିଲି, ହଠାତ୍ ଗାଁ ବାଲାଙ୍କ ହାବୁଡ଼ରେ ପଡ଼ିଗଲି।
ହଁ, ନାଇଁ ତ।
କି ମାଡ ଲୋ ତିତିଲି! ତା ମାଇଲେ ମାଇଲେ ମୋ ଧୋତି ଖୋଲିବାକୁ ଆରମ୍ଭ କଲେ। ଆଗରୁ ଦି ଚାରି ଥର ଧୋତି ଖୋଲିଛନ୍ତି ଯେ, ଖାସ ସେଇଥିପାଇଁ ମୁଁ ଅଣ୍ଡରୱାର୍ଡ ୟୁଜ୍ କରେ। ସେଦିନ ଯେତେବେଳେ ଧୋତି ଖୋଲିଲେ, ମୁଁ କହିଲି ନେଇଯା ବେ, ମତେ ଡରଉଛ ନା କଣ, ନେଇଯା ଧୋତି ଖୋଲିକି।
ଠିକ କଥା, ନେଇଯା।
ହେଲେ ମୁଁ ଶଳାଟି ଆଉ ସେଦିନ ଅଣ୍ଡରୱାର୍ଡ ପିନ୍ଧିବାକୁ ମନ ନାହିଁ।
ଆଉ
ଧୋତି ଖୋଲି ନେଇଗଲେ ତ ପୁରା ବାଇସ୍କୋପ।
ତାମାନେ?
ଇଜ୍ଜତ ବଞ୍ଚେଇବାକୁ ଯାଇ ବାଟ କିଛି ନ ପାଇ ଭୁସ୍ କିନି ସେ ପାଣିକି ଡେଇଁ ପଇଲି।
ହଁ, ପାଣିକି ନେଇଛି ମାନେ ବଞ୍ଚି ଯାଇଥିବ ତମେ।
ତୁ ବା ତଳୁ ଟେକି ଦେଲୁ, ବଞ୍ଚି ଯାଇଥବ, ମରିଗଲି।
ଆଉ ଆଉ କଣ? ମରିଗଲ?
କୋଉଠି ଗୋଟା ପୁରୁଣା ବାଡ଼ିଆ ଥିଲା, ଆହାର ଭାବିକିରି ଛାପୁକିରି ମୋ ଜାଗାକୁ କାମୁଡ଼ି ଦେଲା। ବିଶ୍ୱାସ କର, 7ଟା ଟିଟାନସ କିଛି କାମ ଦେଲାନି, ଡାକ୍ତର ଫେରେଇ ଦେଲା। ମୋ ବୋପା କହୁଛି ସେକ ନେଲେ ଭଲ ହବ।
ଏତେ ସିରିୟସ୍?
ଏକା
ଡକ୍ଟର ଫେରେଇ ଦେଲେ? ଓ ମାଇ ଗଡ୍, କଣ ହେଇଥିବ? ହଉ ଛାଡ଼ ସେ କଥା, ଛାଡ଼। ତମେ ଆଗ ଗଲ, ମୋ ବେପାର ମାନ୍ଦା ହେଇଯିବ, ତମେ ଶୀଘ୍ର ଯାଅ।
ହଁ ବା, କଣ ଆଉ ଦରଜ ଅଛି ନା କଣ?
କଣ? ଆଉ କଣ?
ତିନିଟା ସେକ ପରେ ପୁଣି ବାଟିକୁ ଫେରି ଆଇଲା।
ପୁଣି ବାଟକୁ ଫେରି ଆଇଲା?
କହୁଛି ଆଉ ମୁଁ ଖଟିବି, ମୋର ତ ଦୁର୍ବଳ ଭାବନା।
ମାନେ ଆହୁରି ଅଛି କଣ?
ବିଶ୍ୱାସ କର, ମୁଁ ଯେମିତି ଶୁଣିଲି କାଳେ ତୁ ଗୋଟା କଲିକତାରୁ ନୂଆ ଆଇସ୍କ୍ରିମ ମଗେଇଛୁ, ମନ ହେଲା ମୁଁ କହିଲି ଯିବି ଟିକେ ଦେଖିବି।
ହଁ, କଣ ଆଇସ୍କ୍ରିମ?
ହଁ,
ତମର ସେଠି ଯାଇ ନଜର ଯାଅ, ତମ ଆଖିକି ମାନିବାକୁ ପଡିବ। ଦେଖିବ କାହିଁ ଦେଖିବ? ନା, କାହିଁ ଦେଖିବ? ସେ କଣ କଲିକତି ମେଢ ହେଇଛି ଦେଖିବ? କେହି ଟିକେ ଦେଖନ୍ତି ନାହିଁ। ତମେ ଶୀଘ୍ର ଗଲ।
ସେମିତି କାହିଁ ଭାବୁଥିବେ?
ହଁ,
ପୁରୁଷତ୍ୱ ମୂର୍ତ୍ତି ଦେଖିବି, ଚାଖିବି, ସବୁ ଅଛି।
ଦେଖିବ ଚାଖିବ।
ରେଟ୍ କେତେ ଅଛି କହିଲୁ?
ରେଟ୍ କଥା ପଚାରୁଛ? ଜମା 500, ଯିବ ଆସିବ। ହଁ
ଯିବ ଆସିବ 500।
ହଁ,
ଆଉ 10-20 ମିନିଟ୍ ଡେରି ହେଲେ ତ ଶୂନ ଲାଗିଯିବ ଲୋ।
ଆଉ ଗରମ ଗରମ ସ୍ପେଶାଲ ଆଇସ୍କ୍ରିମ ନା, ଆଉ ମନେ ରଖିବି ତମେ ସବୁଦିନ ମାନେ।
ହଁ, ଦେ ଦେ, ମୁଁ ଦେଖେ ଆଗେ, କାଠିରୁ ଜଣା ପଡିଯିବନି ଆଇସ୍କ୍ରିମ କେତେ ମଧୁର ବୋଲି। ହଁ ତ
ଏ ମା, ଆଜି ତମରି ହାତରେ ମୁଁ ପାଇବି କରି। ହେ ପ୍ରଭୁ, ଆଜି ସକାଳୁ ଯାଇଥିଲି।
ଦେଖେ ବା, ଆଜି ଖାଇପାରିବନି ବେପାର ଏତେ ହବ।
ଦେଖେଇ ହଉଥିବେ। ନା ନା ନା, ଏ ବୁଢା ସାଙ୍ଗରେ ଗପି ଗପି ମୋ ଟେନସନଟା ପୁରା ବଢିଗଲାଣି। ଯା ତିତିଲି, ଏଥର ପୁରା ରିଲାକ୍ସ ହେଇଯା। ଏ କଲିକତି ଆଇସ୍କ୍ରିମ, ଟିକେ ଦେଖିକି, ସେ ବୁଢା ଭାରି ନୁଗୁରା ଅଛି ହୋ। ଯାହା ହବ ନାଦି ଦେଇଯିବ, ମୁଁ ପଛରେ ଆଜି ବୁଝିବ। ନାଦି ଦେଇଯିବ, ଜମା ପଛରେ ଅନେଇବ। ଇଏ କଣ? ଇଏ ଟିକେ ପିଇ ପିଇ ମୋ ଆଖି କଣ ଏମିତି ବୁଝେଇ ପଇଲାଣି, ପାଦ ବି ଟଳମଳ ହଉଛି। ହଉ, ମୁଁ ଆଇସ୍କ୍ରିମ ମାନଙ୍କୁ ଶିଖେଇ ଦେଇଛି, ଯାହା ହବ ନାଦି ଦେଇଯିବ, ମୁଁ ପଛରେ ଆଜି ବୁଝିବି। ଯା ତିତିଲି, ଏଥର ସମୟ ଅଛି, ଟିକେ ଶୋଇ ଯା।
ଆରେ ଭାଇ, ମହରଗ ଦୁନିଆରେ ଶସ୍ତା କିଛି କିଣିବା ଚାଲ, କିଛି ଶାଢ଼ୀ, କିଛି ବେଣୀ, ଆଉ କିଛି ଗରା ଗରା ଗାଲ, ଆଉ ତାଠାରୁ ଶସ୍ତା ପୁଣି ନରମ ହାତରେ ପାନ ଖିଲ, ଆଉ ସବୁଠାରୁ ଶସ୍ତା ଭାଇ ତିତିଲିର କଲକତି ଆଇସ୍କ୍ରିମ ଖାଇବା ଚାଲ, ଖାଇବା ଚାଲ, ଖାଇବା ଚାଲ। ମହରଗ ଦୁନିଆରେ ଶସ୍ତା କିଛି କିଣିବା ଚାଲ, କିଛି ଶାଢ଼ୀ, କିଛି ବେଣୀ, କିଛି ଗରା ଗରା ଗାଲ। ଆହା, ଇଏ ଶଳା କି କଲକତି ଆଇସ୍କ୍ରିମ ତିତିଲି ଆଣିଲା! ଡେଲି ସକାଳୁ ଉଠିଲେ ବାପ ପୁଅ ଭିତରେ ବାଡ଼ିଆ ପିଟା କଳି ଝଗଡ଼ା। ବାପ କହୁଛୁ ଆଗ ମୁଁ ଖାଇବି, ପୁଅ କହୁଛୁ ଆଗ ମୁଁ ଖାଇବି। ଆରେ ମୁଁ ଯେତେ ପୁଅକୁ ବୁଝେଇଲି, ବାପାଟା ତୋର ବୁଢ଼ା ହେଲାଣି, ଆଗ ଖାଇକି ଫେରେ ତୁ ଖାଇବୁ। ପୁଅ ତ ଗୋଟିଏ ଜିଦି, ସେ ଆଗ ଖାଇବ। ଆଉ ଏ ସେ ତାଙ୍କ ବାପ ପୁଅ କଳିରୁ ମତେ କଣ ମିଳିବ? ଆଜି ମୁଁ ମୌକା ଦେଖିକି ଆସିଛି ମାନେ ଖାଇକି ଯିବି ନା। ଆଉ ତିତିଲି, ଏ ତିତିଲି!
ବେଳା ଭଲ ଲୋ, ଏଇ ଗୋଟାକ ମୋ ଆଖିରେ ପଡ଼ିଗଲା, ନହେଲେ ମୁଁ ଯୋଉ ଅବସ୍ଥାରେ ଆଇଥାନ୍ତି, ତୁ ସେ କମେଇଥାନ୍ତୁ।
ତମର ଏଇଟା। ଆଚ୍ଛା, ମତେ ଆଗ କହିଲ, ସିଏ ଯୋଉ ମାଗଣା ଖିଆ ଯାଇଥିଲା, ସିଏ କୋଉ ବେଶରେ ଯାଇଥିଲା, କଣ ପିନ୍ଧିକି ଯାଇଥିଲା, ମତେ ଆଗ କହିଲ।
କଣ କିଏ ଦେଖିଛି ନା, ମୁଁ ତ ମୋ କାମରେ ବ୍ୟସ୍ତ।
ମୁଁ ଭାବୁଛି ବୋଧେ ତମେ ତାର ପିନ୍ଧେଇକି ଆସିଛ, ହେଲେ ସିଏ କୋଉ ଅବସ୍ଥାରେ ଆସିଥିବ ସେ କଥା ଭଗବାନ ହିଁ ଜାଣେ।
ନାଇଁ, ତୋର ଝିଅରେ ଚାଲିଗଲାଣି, ତୁ ଯେତେ ଅବସ୍ଥା ଦେଖିଲେ ବି ଡରିବୁ ନାହିଁ, ତୋର ଦମ୍ଭ ଛାତି ହେଇଗଲାଣି।
ଏଭଳି ଅବସ୍ଥା ମୁଁ କଣ ଦେଖିଥିଲି?
ଆମ ବତାସେ ବେଳେ ବେଳେ ଏମିତିଆ ପେଣ୍ଟ ଗୋଟା ବୁଡେଇକିରି ବୁଲେ। ଏଇଟା ତା ପେଣ୍ଟ ନୁହଁ ତ?
ତାମାନେ ତମ ପୁଅ ଏଠିକି ଆସିଛି?
ଆରେ ନା, କମ୍ପାନୀ କଣ ଗୋଟାଏ ତିଆରି କରେ?
ପ୍ରଥମ ପ୍ରେମର ପ୍ରଥମ ମାଡ଼, ଚାଲୁଛି ଅଳପ, ଭାଙ୍ଗୁଛି ହାଡ଼ ତିତିର।
ଆରେ ସେ ରାଗିବା ଟଙ୍କିଆ ଆସୁଛି, କାହାକୁ ପଚାରି ସେ ଭିତରକୁ ଯାଇଥିଲା ମତେ କହିବ। କାଲି ଭିତରକୁ ଶୋଇଲେ। ଆସିଛି ତାର ଆଉ କଥାବାର୍ତ୍ତା, କାହାକୁ ପଚାରି ସେ ଭିତରକୁ ଯାଇଥିଲା ମତେ କହିବ।
ଏ ଏ ଏ
କଣ ଏଇ ହଉଛୁ?
ଅଛି ଟିକେ ତୁ ପାଖରେ ମତେ କରିଦେଲୁ।
କରିଦେବି?
ଭଲ ମନ୍ଦ।
କଣ କରିଦେବି?
ଏ ପ୍ରାଥମିକ ଚିକିତ୍ସା କରିବା ପାଇଁ କିଛି ବ୍ୟବସ୍ଥା ରଖିଛୁ କି ମତେ ଟିକେ?
ପ୍ରାଥମିକ ଚିକିତ୍ସା ନା ଛେନା ଗୁଡଟା? ଆରେ ଯୋଗଣି ଖିଆ, ପାଣି ପୋଷା ଯାଇ ବଙ୍ଗୁଳି ଖିଆ। ଏ କାହାକୁ ପଚାରି ତୁ ଭିତରକୁ ଯାଇଥିଲୁ? କାହାକୁ ପଚାରି ତୁ ଭିତରକୁ ଯାଇଥିଲୁ, ମତେ ଆଗ କହିଲୁ।
ଏ କାହାକୁ ପଚାରି ନାହିଁ, ତୁ ଶୋଇ ପଡ଼ିଥିଲୁ, ମୁଁ ପଶିଗଲି, ଭାବିଲି କାମ ସବୁ ସରିଯିବ, ଭଲରେ ଭଲରେ କାମ ହେଇଗଲା। ମୁଁ ବାହାରେ ଆସିଲି, ଦେଖିଲା ବେଳକୁ ମୋ ଜିନିଷ ନାହିଁ। କୋଉ ଶଳା ଆସିଛି?
ସେମାନେ ତୋ ଜିନିଷ।
କିଏ ମୋ ପେଣ୍ଟ ପିନ୍ଧିକି ପଳେଇ ଆସିଛି? ମୋ ଭାଗ୍ୟ ବଳ, ମତେ ଠାକୁର ବଞ୍ଚେଇ ଦେଲେ। ଏଇ ଗାମୁଛା ଖଣ୍ଡ।
ଆରେ ଇଏ ଜିନିଷ, ଇଏ ପେଣ୍ଟ ସେ ପେଣ୍ଟ ନୁହଁ ତ?
ଗାମୁଛାଟା ମୋ ବାପା ଗାମୁଛା ଭଳିଆ ଲାଗୁଛି। ତାମାନେ ମୋ ବାପା ଏ ଜାଗାକୁ ଏଣ୍ଟ୍ରି। ନା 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 ନା, ଏଇ ଗାମୁଛା ମୋ ଇଜ୍ଜତ ଲଗେଇଦେଲା ତିତିଲି ଆଉ।
ତୁ ଶୀଘ୍ର ଗଲ, ମୋ ମୁଣ୍ଡ ଖରାପ ହେଇଗଲାଣି।
ଏଇ ତ